ଅଗ୍ନିକାଣ୍ଡ ଘଟି ଜନୈକ ବ୍ୟକ୍ତିଙ୍କର ଘର ପୋଡ଼ି ପାଉଁଶ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍କ ପଞ୍ଚାୟତର ବରବାଙ୍କ ଗ୍ରାମର ରବୀନ୍ଦ୍ର ଜେନାଙ୍କର ରାତିରେ ଶୋଇଥିବା ଅବସ୍ଥାରେ ଭୋର ସମୟରେ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମବାସୀମାନେ ଏହା ଦେଖି ଚିତ୍କାର କରିବାରୁ ପରିବାର ଲୋକେ ଜୀବନ ବିକଳରେ ଘରୁ ପଦାକୁ ବାହାରି ଆସିଥିଲେ। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ବହୁତ ଚେଷ୍ଟା କରିଥିଲେ ହେଁ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଆସିଥିଲେ ହେଁ ଅଣଓସାରିଆ ରାସ୍ତା ଯୋଗୁଁ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚି ପାରିନଥିଲେ। ତେବେ ଏହି ଅଗ୍ନିକାଣ୍ଡର ସଠିକ୍ କାରଣ ଏଯାବତ୍ ଜଣାପଡ଼ିନାହିଁ।
ରବୀନ୍ଦ୍ର ଜେନା।
ଜଳୁଥିଲା ବେଳେ ଫଟୋ ଉଠେଇଥିଲୁ।
ରବୀନ୍ଦ୍ର ଜେନା, ଘର ହେଉଛି ବରବାଙ୍କ। 6:30ରେ ଆମେ ଜାଣିନୁ, ଶୋଇଥିଲୁ, ଲାଗିଲାନି ଆଉ ଜାଣିପାରୁନି କେମିତି ଲାଗିଛି।
କ'ଣ କ୍ଷତିପୂରଣ କ'ଣ?
କ୍ଷତିପୂରଣ ମୋ ଟିଭି, ଫ୍ରିଜ୍ ସବୁ କିଛି ଜିନିଷ ତ ବାହାରିନି ଆଉ।
କେତେ ହଜାର ଟଙ୍କା ଭଳି କ୍ଷତି ହେଇଛି?
ଓ ମୋର ଲକ୍ଷ ଅଧିକ ଟଙ୍କାର ଖର୍ଚ୍ଚ ହେଇଛି ଆଉ।
ମୋ ଘରୁ ତ କିଛି କାଢି ପାରୁନି, ସବୁ ନଷ୍ଟ।
ମୁଁ ତ ସକାଳୁ ଉଠିନି, ମୁଁ ତ ଜିନିଷ କାଢ଼ିବି।
ଶୋଇବା ସମୟରେ ଲାଗିଛି, ମୁଁ ଉଠିକି ଦେଖିଲି ନିଆଁ ଲାଗିଛି, କିଛି ମୁଁ ବାହାର କରି
ମୋର ଘର ତ ଯାହା ଜିନିଷ ଥିଲା ଘର କରିନି, ଇନ୍ଦିରା ଆବାସ ବି ପାଇନି। ଆଉ ଏମିତି ମୁଁ କରିକି ରହିଥିଲି। ମୋର ଜିନିଷପତ୍ର, ଟିଭି, ଫ୍ରିଜ୍ କତରୁ ସବୁ ଜିନିଷ, ମୋର ମାଇକ୍ ସେଟ୍ କତରୁ ସବୁ ଏଇଥିରେ ରଖିଥିଲି, ସବୁ ତ ନଷ୍ଟ ହେଲା। ମୁଁ ଉଠିକି ଦେଖିଲା ବେଳକୁ ତ ନିଆଁ ଲାଗିଯାଇଛି, ମୁଁ କିଛି ଜାଣିପାରୁନି। ଆଉ କ'ଣ କରିବି ଆଉ?
ଦମକଳ ଆସି
ଦମକଳ ତ ଆସିକି ଆମ ଗାଁକୁ ରାସ୍ତା ନାହିଁ, ଦମକଳ ଆସିଲା ବେଳକୁ ତ ସବୁ ଜଳି ଯାଇଛି। ଆଉ ଅଧା ବାଟ ଆସି ରହିଲା।
ଜାଗାରେ ପହଞ୍ଚି ପାରିଲା।
ଜାଗାରେ ପହଞ୍ଚି ପାରିଲାନି, ଅଧା ବାଟ ରହିଛି।